ବର୍ତ୍ତମାନ ପୁରା ଚିତ୍ର କ'ଣ ଆସୁଛି? ସବୁ ଅନେକ ସ୍ଥାନରେ ତ ଚିତ୍ର ପୁରା କ୍ଲିୟର ହେଇଗଲାଣି।
ନିଶ୍ଚିତ ଦେଖନ୍ତୁ ରାଧେଶ୍ୟାମ, ଆମେ କହିପାରିବା ଯଦି ନଜର କଥା କହିବା, ଆଲୋଚନା କଥା କହିବା, ତାହେଲେ ସମସ୍ତଙ୍କର ନଜର ବ୍ରହ୍ମପୁର ମହାନଗର ନିଗମ ଉପରେ ଅଛି। ଏଠି ଯାହା ବର୍ତ୍ତମାନ ଆମକୁ ଅପଡେଟ୍ ଆସିଛି, ଏଠି ବିଜେଡିର ସଂଘମିତ୍ରା ଦଳୀ 7500ରୁ ଉର୍ଦ୍ଧ୍ୱ ଭୋଟରେ ସେ ଆଗୁଆ ଅଛନ୍ତି ବିଜେପିର ସବିତା ସୁଆରଙ୍କ ଠାରୁ। ତ ଅନ୍ୟପଟେ ଆମେ ୱାର୍ଡ ଉପରେ ଟିକେ ନଜର ପକେଇବା। 39ଟା ୱାର୍ଡ ପାଇଁ ନିର୍ବାଚନ ହେଇଥିଲା, କାରଣ 3ଟି ୱାର୍ଡରେ ବିଜେଡି ଏକତରଫା ଭାବେ ନିର୍ଦ୍ୱନ୍ଦ୍ୱରେ ବାଜି ମାରି ନେଇଥିଲା। ତ ସେଇ ଯୋଉ 39ଟା ୱାର୍ଡ ମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଘୋଷଣା ହେଇଛି, ସେଥିରୁ 24ଟି ୱାର୍ଡରେ ବିଜେଡି ବିଜୟ ଲାଭ କରିଛି, 6ଟି ୱାର୍ଡରେ ବିଜେପି, ସେହିପରି ସ୍ୱାଧୀନ ପ୍ରାର୍ଥୀ 3ଟି ୱାର୍ଡରେ, ଆଉ 16 ନମ୍ବର ୱାର୍ଡରେ କଂଗ୍ରେସ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଅନ୍ୟପଟେ ଆମେ ଦେଖୁଛେ ଯେ ହିଞ୍ଜିଳିକାଟୁ, ଯୋଉଟା ଉପରେ କି ମଧ୍ୟ ଯେମିତି ବ୍ରହ୍ମପୁର ମହାନଗର ନିଗମ ଉପରେ ସମସ୍ତ ନଜର ରହିଥିଲା, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଉପରେ ସମସ୍ତ ନଜର ରହିଥିଲା, କାରଣ ସେ କିଛି ପୂର୍ବରୁ ସେ ଏନ୍ଏସିରୁ ମ୍ୟୁନିସିପାଲିଟିର ମାନ୍ୟତା ପାଇଥିଲା। ଆଉ ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଇ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି। ଏଣୁ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଉପରେ ନଜର ଥିଲା। ସେଠି ବିଜେଡିର ସୁଭାଷ ଚନ୍ଦ୍ର ପୋଲେଇ ବାଜି ମାରି ନେଇଛନ୍ତି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ସନ୍ତୋଷ ପାଣିଗ୍ରାହୀଙ୍କ ଠାରୁ ସେ ବିଜୟ ଲାଭ କରିଛନ୍ତି। 1634 ଭୋଟରେ ସେ ବିଜୟ ଲାଭ କରିଛନ୍ତି। ଅନ୍ୟପଟେ ଦେଖନ୍ତୁ, ଆମେ ଯଦି ଅନ୍ୟ 16ଟି ଏନ୍ଏସି ଉପରେ ଯଦି ଆମେ ଆଲୋଚନା କରିବା, କାରଣ କେବଳ ବ୍ରହ୍ମପୁର ମହାନଗର ନିଗମ କଥା ଆମେ ଦେଖୁଛେ ଯେ ୱାର୍ଡ ଉପରେ ଗୋଟିଏ ପରେ ଗୋଟିଏ ୱାର୍ଡର ଚିତ୍ର ଆସୁଛି।
ପୂର୍ବରୁ ମଧ୍ୟ 3ଟି ୱାର୍ଡରେ ତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଥିଲେ ପ୍ରକାଶ।
ହଁ ରାଧେଶ୍ୟାମ, ଏବେ ଆମେ ଟିକେ ଗଞ୍ଜାମ ଜିଲ୍ଲାର ଯୋଉ ଏନ୍ଏସି ଗୁଡ଼ିକ ଅଛି ତା ଉପରେ ଟିକେ ନଜର ରଖିବା। ଗୋପାଳପୁର ଏନ୍ଏସି ବିଜେଡି ର ଏ ଜାନକୀ ରାଓ ବିଜୟ ଲାଭ କରିଛନ୍ତି। ସେପରି ସୋରଡ଼ା ଏନ୍ଏସିରେ ବିଜେଡିର ଶିବଶଙ୍କର ପଣ୍ଡା ବିଜୟ ଲାଭ କରିଛନ୍ତି। ଗଞ୍ଜାମ ଏନ୍ଏସିରେ ସ୍ୱାଧୀନ ର ଅଧ୍ୟକ୍ଷା ପ୍ରାର୍ଥୀ ରୂପେ ପ୍ରତିଭା ପାଢ଼ୀ ବିଜୟ ଲାଭ କରିଛନ୍ତି। ଚିକିଟି ଏନ୍ଏସିର ବିଜେଡିର ଦୀପା ସାହୁ ବିଜୟ ଲାଭ କରିଛନ୍ତି। ଦିଗପହଣ୍ଡି ଏନ୍ଏସିରେ କଂଗ୍ରେସର ପ୍ରଫୁଲ୍ଲ ପଣ୍ଡା ବିଜୟ ଲାଭ କରିଛନ୍ତି। ବେଲଗୁଣ୍ଠା ଏନ୍ଏସିରେ ବିଜେଡିର ଫିରୋଜ କୁମାର ସେଠୀ ବିଜୟ ଲାଭ କରିଛନ୍ତି। ବୁଗୁଡ଼ା ଏନ୍ଏସିରେ ବିଜେଡିର ଚିତ୍ରସେନ ପ୍ରଧାନ ବିଜୟ ଲାଭ କରିଛନ୍ତି। କୋଦଳାରେ ଏନ୍ଏସିରେ ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ସୂର୍ଯ୍ୟନାରାୟଣ ନାୟକ ବିଜୟ ଲାଭ କରିଛନ୍ତି। ସେହିପରି ଭଞ୍ଜନଗର କଥା ଯଦି ଆମେ ଦେଖୁଛେ, ତାହେଲେ ଭଞ୍ଜନଗର ଏନ୍ଏସିରେ ସେହିପରି ଅଧ୍ୟକ୍ଷ ପ୍ରାର୍ଥୀ ଗୋପବନ୍ଧୁ ମହାପାତ୍ର ବିଜୟ ଲାଭ କରିଛନ୍ତି। ସେହିପରି ପୋଲସରାରେ ଆମେ ଦେଖୁଛେ ବିଜେଡିର ସଙ୍ଗୀତ ବେହେରା ବିଜୟ ଲାଭ କରିଛନ୍ତି ଚେୟାରପର୍ସନ ରୂପେ। ଛତ୍ରପୁର ଏନ୍ଏସିରେ ବିଜେପିର ଅଧ୍ୟକ୍ଷା ପ୍ରାର୍ଥିନୀ ଶର୍ମିଷ୍ଠା ପ୍ରଧାନ ବିଜୟ ଲାଭ କରିଛନ୍ତି ସେ ବିଜେପିର। ସେହିପରି ରମ୍ଭା ଏନ୍ଏସିରେ ମଧ୍ୟ ବିଜେପି ପ୍ରାର୍ଥିନୀ ମାନସୀ ସ୍ୱାଇଁ ବିଜୟ ଲାଭ କରିଛନ୍ତି। ଆସିକା ଏନ୍ଏସିରେ ବିଜେଡିର ବନିତା ସ୍ୱାଇଁ ବିଜୟ ଲାଭ କରିଛନ୍ତି। ଖଲିକୋଟ ଏନ୍ଏସିରେ ବିଜେଡିର ଅଧ୍ୟକ୍ଷା ପ୍ରାର୍ଥୀ ନିରଞ୍ଜନ ବେହେରା ବିଜୟ ଲାଭ କରିଛନ୍ତି। ପୁରୁଷୋତ୍ତମପୁର ଏନ୍ଏସିରେ ସ୍ୱାଧୀନ ଅଧ୍ୟକ୍ଷା ପ୍ରାର୍ଥିନୀ ପ୍ରିୟଙ୍କା ଗୌଡ଼ ବିଜୟ ଲାଭ କରିଛନ୍ତି। କବି ସୂର୍ଯ୍ୟନଗର କଥା ଯଦି ଆମେ ଦେଖୁଛେ, ତାହେଲେ ଏନ୍ଏସି ର ଅଧ୍ୟକ୍ଷା ପ୍ରାର୍ଥୀ ଏସ୍ ଲକ୍ଷ୍ମୀ ସେଠୀ ବିଜୟ ଲାଭ କରିଛନ୍ତି। ତ ମୋଟାମୋଟି ଆମେ ଦେଖୁଛେ ଯେ ସର୍ବାଧିକ ସ୍ଥାନରେ ବିଜେଡି ତାର ବିଜୟ ବାନା ଉଡ଼େଇଛି। ଅନ୍ୟପଟେ ବ୍ରହ୍ମପୁର ମହାନଗର ନିଗମ କଥା ଯଦି ଦେଖୁଛେ, ତାହେଲେ ଏଠି ମେୟର ପଦବୀ ରେ ଯୋଉ ଲଢ଼େଇ ହେଇଥିଲା, ମୁଖ୍ୟତଃ 7 ଜଣ ପ୍ରାର୍ଥୀ ଯଦିଓ ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ମୁଖ୍ୟତଃ ଲଢ଼େଇ ହୋଇଥିଲା ବିଜେଡି, ବିଜେପି, କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ। ବର୍ତ୍ତମାନ ଯାହା ପାଖରେ ସୂଚନା ଆସୁଛି ଯେ ସମସ୍ତଙ୍କଠୁ ଆଗରେ ଅଛନ୍ତି ବିଜେଡି ପ୍ରାର୍ଥିନୀ, ତା ପଛରେ ବିଜେପି, ତା ପଛରେ ଆପ୍ର ପ୍ରାର୍ଥିନୀ ଅଛନ୍ତି ସି ପ୍ରିୟଙ୍କା, ପଛରେ ଅଛନ୍ତି କଂଗ୍ରେସର ମଞ୍ଜୁ ରଥ ଅଛନ୍ତି। ତ ମୋଟାମୋଟି ଭାବେ ଆମେ ଦେଖୁଛେ ଯେ ଓଭରଅଲ୍ ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଦେଖୁଛେ, ପୂର୍ବରୁ ଯେମିତି ଗଞ୍ଜାମ ଜିଲ୍ଲା ଗୋଟେ ଗଡ଼ ରୂପେ ପରିଣତ ହୋଇଥିଲା ବିଜେଡିର, ଏପରିକି ପଞ୍ଚାୟତ ନିର୍ବାଚନ ଯେମିତି ଏକତରଫା ଭାବେ ବିଜେଡି ବିଜୟ ଲାଭ କରିଥିଲା, ବର୍ତ୍ତମାନ ବି ସେଇ ପ୍ରକାର ଚିତ୍ର ଆସୁଛି ଯେ ଏଠି ଆମେ ଦେଖୁଛେ ଯେ ଅନେକ ସ୍ଥାନରେ ବିଜେଡି ଏଠି ବାଜି ମାରି ନେଇଛନ୍ତି। କେବଳ ଯଦି ଆମେ କଂଗ୍ରେସ କଥା କହୁଛେ, କେବଳ ଦିଗପହଣ୍ଡି ଆଉ ସ୍ୱାଧୀନ ଯଦି ଗଞ୍ଜାମ, ପୁରୁଷୋତ୍ତମପୁର ଆଉ ସେପରି ବିଜେପି ଯଦି ଦେଖୁଛେ ରମ୍ଭା, ଛତ୍ରପୁର, କୋଦଳା, କିନ୍ତୁ ଅନ୍ୟ ଯେତେ ସବୁ ଅଞ୍ଚଳ ଅଛି ହିଞ୍ଜିଳିକାଟୁ, ସୋରଡ଼ା, ପୋଲସରା, ଆପଣଙ୍କର ବୁଗୁଡ଼ା, ଖଲିକୋଟ, ଗୋପାଳପୁର,
କିନ୍ତୁ ଏଇ ଦୁଇଟି ଯେମିତିକି ଦିଗପହଣ୍ଡି କୁହନ୍ତୁ, ପୁରୁଷୋତ୍ତମପୁରରେ ମଧ୍ୟ ସ୍ୱାଧୀନ ପ୍ରକାଶ, ଏଇ ସ୍ଥାନରେ ବର୍ତ୍ତମାନ କ'ଣ ଅସୁବିଧା ନା ଇଏ ଗୋଟେ କିଛି ଅସନ୍ତୁଷ୍ଟ ଥିଲେ ନା ଭୋଟର ପରିବର୍ତ୍ତନ ଚାହିଁଲେ?
ହଁ ଦେଖନ୍ତୁ, ଠିକ ଅଛି, ତ ସେଇ ସମ୍ପର୍କରେ ଆମେ ଆଲୋଚନା କରିବା। କଂଗ୍ରେସ କଥା ଯଦି ଆମେ ଦେଖୁଛେ ଯେ ଯୋଉଠି ଦିଗପହଣ୍ଡିରେ କଂଗ୍ରେସ ତାର ବିଜୟ ବାନା ଉଡ଼େଇଛି, ସେଠି କାରଣ ହେଲା ଯେହେତୁ ସେଠିକାର ସ୍ଥାନୀୟ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ରୂପେ ବର୍ତ୍ତମାନ କାର୍ଯ୍ୟ ତୁଲାଉଛନ୍ତି, ଏଣୁ ବାଚସ୍ପତି ହିସାବରେ ସେ ପ୍ରଚାରକୁ ସେ ଯାଇନଥିଲେ, କାରଣ ସେଠି ଗୋଟେ କଟକଣା ତାଙ୍କର ରହିଛି, ପ୍ରୋଟୋକଲ ମଧ୍ୟ ରହିଛି, ଆଉ ତାଙ୍କ ପୁଅ ସେଇ ଗଡ଼ ସମ୍ଭାଳିଥିଲେ, ଯାହାଫଳରେ କି ସେ ଠିକ ସମୟ ଭାବରେ ଲୋକଙ୍କ ନିକଟରେ ସେ ପହଞ୍ଚି ପାରିନଥିଲେ, ଯାହାଫଳରେ କି ଏ ପ୍ରକାର ଚିତ୍ର ଦେଖିବାକୁ ମିଳିଥିଲା ବୋଲି ସୂଚନା ଅଛି। ଅନ୍ୟପଟେ ଗଞ୍ଜାମର ଯିଏ ବର୍ତ୍ତମାନ ଆମେ କହିଲେ ଯେ ସ୍ୱାଧୀନ ପ୍ରାର୍ଥିନୀ ଯିଏ ବିଜୟ ଲାଭ କରିଛନ୍ତି, ସେ ପୂର୍ବରୁ ବିଜେଡି ଟିକଟ ପାଇଁ ଆଶାୟୀ ଥିଲେ, ବିଜେଡିର ସମର୍ଥିତ ମଧ୍ୟ ସେ ଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କୁ ଟିକଟ ଦିଆଯାଇ ପାରିନଥିଲା। ବର୍ତ୍ତମାନ ଯାହା ସୂଚନା ଆସୁଛି, ସେ ବିଜେଡି ସହିତ ଯୋଗାଯୋଗ ବର୍ତ୍ତମାନ ଆଗରୁ ରଖିଥିଲେ, ବର୍ତ୍ତମାନ ବି ସେ ଯୋଗାଯୋଗରେ ଅଛନ୍ତି ବୋଲି ସୂଚନା ଆସୁଛି। ଆଉ ପୁରୁଷୋତ୍ତମପୁରରେ ଟିକେ ଗୋଷ୍ଠୀ ବିବାଦ ଟିକେ ରହିଥିଲା, ବିଜେଡି ଭିତରେ ଟିକେ ଗୋଷ୍ଠୀ ବିବାଦ ରହିଥିଲା, ଯାହାଫଳରେ କି ସେଠି ନା ବିଜେଡି ଜିତିଲା ନା ବିଜେପି ଜିତିଲା, ଶେଷରେ ସ୍ୱାଧୀନ ପ୍ରାର୍ଥୀ ସେଠି ବାଜି ମାରି ନେଇଥିଲା।
ନିହାତି ଏଥର ପୁରା ମୋଟାମୋଟି ଭାବରେ ଯେମିତି ଆପଣ ପୁରା ଫଳାଫଳକୁ ବର୍ଣ୍ଣନା କଲେ, ତେବେ ଅନେକ ସ୍ଥାନରେ ବର୍ତ୍ତମାନ ବିଜୁ ଜନତା ଦଳ ବିଜୟ ବାନା ଅଡ଼ାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।